ରେ ଶବ ହେଲା ଜୀବନ୍ତ। ହଁ ଆଜ୍ଞା, ଆଜି ଏଭଳି ଏକ ଘଟଣା ଘଟିଛି ପୁରୀ ସ୍ୱର୍ଗଦ୍ୱାରରେ, ଯାହାକି ଗଞ୍ଜାମରୁ ଗୋଟେ ପରିବାର ଆସିଥିଲା ତାଙ୍କର ଭଉଣୀଙ୍କ ଶବ ଦାହ କରିବା ପାଇଁକା ଏବଂ ଯାହାକି ଶବଦାହ ସମୟରେ ସେ ଜୀବନ୍ତ ହେଇଯାଇଛନ୍ତି। ଯିଏ ମୃତ୍ୟୁ ବୋଲି କହୁଥିଲେ, ସେ ଜୀବନ୍ତ ହେଇଯାଇଛନ୍ତି। ଇଏ ହଉଛନ୍ତି ସେଇ ଜିନିଷଟା ଦେଖିପାରୁଥିବେ। ତାଙ୍କରି ଘର ଲୋକ ନେଇକି ଆସିଛନ୍ତି। ଆଜି ଯେତେବେଳେ ସ୍ୱର୍ଗଦ୍ୱାର ନେଇକି ଆସିଲେ, ପ୍ରଥମେ ତାଙ୍କର ଶବଦାହ କରିବା ପାଇଁ ନେଇକି ଗଲେ। ଯେତେବେଳେ ଗାଁରେ ତାଙ୍କର ଶରୀର ଅସୁସ୍ଥ ବୋଲି ଯେତେବେଳେ ଜାଣିଲେ, ଶବଦାହ କରିବା ପାଇଁ ନେଇକି ଆସିଲା ସମୟରେ ତାଙ୍କର ଜାଣିବାକୁ ପାଇଲେ ଯେ ତାଙ୍କର ଛାତିରେ ହୃତ୍ପିଣ୍ଡଟା ଧକ ଧକ ହଉଛି। ତାପରକୁ ପରିବାର ଲୋକ ଜାଣିଲେ ଯେ ନାଇଁ, ବଞ୍ଚିଛନ୍ତି ବୋଲି ତାଙ୍କୁ ସଙ୍ଗେ ସଙ୍ଗେ ନେଇକି ଆସିଲେ, ପୁରୀ ମେଡିକାଲକୁ ନେଇକି ଆସିଛନ୍ତି। ତାଙ୍କର ଏବେ ଚିକିତ୍ସା ଏବେ ତାଙ୍କର ଚାଲିଛି, ଯାହାକି ସେ ପରିବାର ଲୋକ ବହୁତ ଖୁସି ହେଇଯାଇଛନ୍ତି। ଏବେ ସେ ମେଡିକାଲରେ ଅଛନ୍ତି, ଟିକେ ପଚାରିବା। ଗୋଟେ ଭଗବାନଙ୍କର ଇଏ ଗୋଟେ ମାନେ ଆଶୀର୍ବାଦ କହିବାକୁ ଗଲେ, କାହିଁକି ନା ସ୍ୱର୍ଗଦ୍ୱାରରେ ଏଭଳି ଘଟଣା ବହୁତ ଦେଖିବାକୁ ମିଳେନି, ଆଜି ଗୋଟେ ପ୍ରଥମ ଥର ଦେଖିବାକୁ ମିଳିଛି। କେମିତି ଦେଖୁଛନ୍ତି ୟାକୁ?
ଏଇଟା କୋଉଦିନ ଦେଖିନି, ଏଇ ପ୍ରଥମ ଦେଖିଲି।
ପ୍ରଥମ ଦେଖିଲେ ନା?
ଆଜ୍ଞା।
ନିଶ୍ଚିତ ତାଙ୍କ ପରିବାର ଲୋକଙ୍କ ସହିତ ଅଛନ୍ତି, ତାଙ୍କ ପରିବାର ଲୋକଙ୍କ ସହିତ ଟିକେ କଥାବାର୍ତ୍ତା ହେବା ଏ ବିଷୟରେ ନିଶ୍ଚିତ ଭାବେ। ଆଜ୍ଞା, ଟିକେ ଟିକେ। ଆଚ୍ଛା, ଆପଣଙ୍କ ନାଁଟା କଣ ଆଜ୍ଞା?
ଏନ୍ ଧର୍ମ ସେଠୀ।
ଆଜ୍ଞା, ଆପଣଙ୍କ ଘରଟା?
ପଲସରା, ଚିକିଟି ପଲସରା।
ଆଚ୍ଛା, ଯିଏ ପଢିଛନ୍ତି ସେ କିଏ ଏବେ?
ସେ ଆମର ଭଉଣୀ ହବ, ଆତ୍ତା ହବ, ଦି ଜଣ।
ଆଚ୍ଛା, ତାଙ୍କର କଣ ହେଇଥିଲା, ତାଙ୍କୁ ମେଡିକାଲ ନେଇକି ଆସିଥିଲେ?
ମେଡିକାଲ ନେଇକି ଗୋଡ଼ ଭାଙ୍ଗି ଯାଇଥିଲା, ଗୋଡ଼ ଇଏ କରୁଥିଲୁ, ସବୁ ହେଇଗଲା, ସବୁ କାମ ହେଲା। ହେଇଗଲା ପରେ ତାଙ୍କେ ନେଇକିରି ପଳେଇବା ପାଇଁ କହିଲେ। ଆମେ ମାସ ଦେଢ ମାସ ରଖିଲୁ, ତାପରେ ଘରରୁ ଧରିକିରି ଆଇଲୁ। ମତଲବ ଘରୁ ପୁରା ପ୍ରାଣ ପଳେଇଲା, ଏଠୁ ଧରିକିରି ଆଇଲୁ, ଧରିକିରି ଆଇଲା ପୁରା ଇଏ ହେଲା।
ସ୍ୱର୍ଗଦ୍ୱାରରେ ଆଜି କେତେବେଳେ ପହଞ୍ଚିଲେ ଆସିକି?
ଏଠି 3ଟା ବୋଧେ ଏମିତି ହବ। ଆଉ ଥରେ ସାହସ ଇଏ ହେଲା ମତଲବ।
ଆଚ୍ଛା, ଆପଣ କଣ ମାନେ ଇଏ ହେଲା କାଠରେ ଜୁଇ ଉପରେ ରଖିଦେଇଥିଲେ ଜଳେଇବା ପାଇଁ?
ମତଲବ ଆମେ ଗେଟ୍ ଭିତରୁ ଯିବା ପାଇଁ ଆମେ ପୁରା ଇଏ କରୁଥିଲୁ, ରେଡି ହଉଥିଲୁ, ଆଉ ଥରେ ସାହସ ହେଲା।
କେମିତି ଜାଣିଲେ ଆପଣ, କଣ ଦେଖିଲେ ପ୍ରଥମେ?
ଏଇଟା ଯୋଉ ସାହସ ଚାଲିଲେ ଆଜ୍ଞା, ଯୋଉଟା ହଁ, ସେଟା ଧକ ଧକ କରିଲା, ଆଉ ଥରେ ଆମର ଇଏ ହେଲା।
ମହାପ୍ରଭୁଙ୍କର।
ଜଗନ୍ନାଥ ସ୍ୱାମୀର ଦୟା ଆଜ୍ଞା, ଆମର ସ୍ୱାମୀ ଦୟା ସେଟା। ଆମର କିଛି ମୁଁ ବି ଯେ ଗୋଟେ ନରସିଂହ ମହାପ୍ରଭୁ ଇଏ କରିବା ଲୋକ ଜାଣିଲେ, ସେଟା ମହାପ୍ରଭୁର ଦୟା।
ଇଏ କହିବାକୁ ଗଲେ ଚମତ୍କାର, କାହିଁକି ନା କେବେ ହଁ?
କେବେ ଏଇଟା ଏମିତି ମୁଁ ଦେଖିନି ଏ ପରନ୍ତୁ, ଆଉ ଥରେ ଚମତ୍କାର ଆଇଲା ଏଇଟା।
କେତେ ଖୁସି ଅଛନ୍ତି ଆପଣ?
ଖୁସି, ଫୁଲ ଖୁସି ଆଜ୍ଞା। ମୁଁ ସକାଳୁ କିଛି ଖାଇନୁ, ସେମିତି ହେଇଛି। ସେ ଲାଇନରେ ଲାଗୁଥିଲୁ ଆମେ 5 ଟଙ୍କାର ଖାଇବା ପାଇଁ, ପାର୍ସଲ ଲାଇନରେ ଲାଗୁଥିଲୁ।
ଏବେ ଖୁସି ଅଛନ୍ତି ମହାପ୍ରଭୁ? ପ୍ରାର୍ଥନା କରୁଛନ୍ତି?
ପୁରା ପୁରା ଖୁସି, ପୁରା ଖୁସି ଆଜ୍ଞା, ପୁରା ଖୁସି। ଆପଣ ମିଡ଼ିଆ ହେଲ୍ପ କଲା ଆମକୁ, ବେଶୀ ହେଲ୍ପ କଲା ଆଜ୍ଞା। କିଏ ସେଠି ଗେଟ୍ ପାଖରେ ବସି ହେଲ୍ପ କଲା, ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଡାକିଲା, ସାଙ୍ଗେ ସାଙ୍ଗେ ଇଏ କରେଲେ, ବେଶୀ ଇଏ କଲେ।
ଏଇନେ ଖୁସିରେ ଖୁସିରେ ଘରକୁ ଯିବେ?
ଫୁଲ ଫୁଲ ଖୁସି ଆଜ୍ଞା, ଖୁସି। ଏବେ ଏଠି ପୁରା ହେଇଗଲେ ଆମେ ଇଏ କରିଦେବୁ, ପଳେଇବୁ। ନାଇଁ ବଞ୍ଚିଲେ ଆମେ ଦୂରକୁ ପଳେଇବୁ।
ନିଶ୍ଚିତ ଭାବେ ଖୁସି, କାହିଁକି ନା ଜଣେ ଭାଇ ଭଉଣୀର ଇଏ ଭଲ ପାଇବା ଦେଖିପାରୁଥିବେ। ଯେତେବେଳେ ଭଉଣୀ ଚାଲିଗଲେ, ତାଙ୍କୁ ନେଇକି ଆସିଥିଲେ ପରିବାର ଲୋକ ସ୍ୱର୍ଗଦ୍ୱାର ଶବଦାହ କରିବା ପାଇଁକା। ଯେତେବେଳେ ଜାଣିଲେ ସ୍ୱର୍ଗଦ୍ୱାରରେ ସେ ବଞ୍ଚିଛନ୍ତି ବୋଲିକା, ତାଙ୍କୁ ସାଥୀ ସାଥୀ ନେଇ ଆସିଲେ ମେଡିକାଲ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ, ମହାପ୍ରଭୁଙ୍କର ଲୀଳା ବୋଲି ଯାହାକି ସେ ମନ କରୁଛନ୍ତି।
ଜଗନ୍ନାଥ ସ୍ୱାମୀର ମହାପ୍ରଭୁ।
ଜଗନ୍ନାଥଙ୍କ ଲୀଳା ବୋଲି ସେ ବହୁତ ଖୁସି ଅଛନ୍ତି। ପୂର୍ବ ସରସ୍ୱର ମଲ୍ଲିକ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।